23ରେ ମୁଁ ଲେଖିଥିବା ଚିଠି, ଯେହେତୁ କଣାସ ବ୍ଲକ ଏକ ବନ୍ୟା ବାତ୍ୟାର ବ୍ଲକ, ଯେହେତୁ ମୋର ବିଧାୟକ ସମୟରେ ମକରା ନଦୀର ଡ୍ରେଜିଂ ହେଇଛି, ମୁନିନ ଡେଲାଙ୍ଗ ଠାରୁ ରୁଡ଼ୁପୁର ପର୍ଯ୍ୟନ୍ତ ଲୁଣା ନଦୀର ଡ୍ରେଜିଂ ହେଇଛି, ସରିଛି ଏବଂ ଚିଲିକା ଠାରୁ ବୋତଳମା ପର୍ଯ୍ୟନ୍ତ ଦୟା ନଦୀର ଡ୍ରେଜିଂ ସରିଛି ଏବଂ ଅବଶିଷ୍ଟ ଲୁଣା ନଦୀର ରୁଡ଼ୁପୁର ଠାରୁ ବଡ଼ଗୋଠ ଏବଂ ତା ସହିତ ଦୟା ନଦୀର ବୋତଳମା ଠାରୁ ତିରିମଲ ବ୍ରିଜ ପର୍ଯ୍ୟନ୍ତ ମୁଁ ଯେଉଁ ଚିଠି ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଯିଏ ଥିଲେ Additional Chief Secretary Water Resource Department, ତତ୍ସହିତ ଇଞ୍ଜିନିୟର ଇନ୍ ଚିଫ୍, ଯାହାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ହେଲା ପରେ ସିଏ ତାର ଏଷ୍ଟିମେଟ୍ ପ୍ରିପେୟାର କରିଥିଲେ ଏବଂ 22/6/2023ରେ ଇଞ୍ଜିନିୟର ଚିଫ୍ ଡିପାର୍ଟମେଣ୍ଟକୁ ଯିଏ ଚିଫ୍ ଇଞ୍ଜିନିୟର ଅଛନ୍ତି ଏବଂ ଯିଏ ଆମର ଏସି ଅଛନ୍ତି ତାକୁ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଦୟା ଏବଂ ଲୁଣା ନଦୀର ଡ୍ରେଜିଂ କରିବା ପାଇଁ। ତାପରେ ଚିଫ୍ ଇଞ୍ଜିନିୟରଙ୍କ ନିର୍ଦ୍ଦେଶ କ୍ରମେ ଏସି ଡ୍ରେନେଜ ସାଙ୍ଗେ ସାଙ୍ଗେ ତାର ଏଷ୍ଟିମେଟ୍ ପ୍ରିପେୟାର କଲେ ଏବଂ ତତ୍ସହିତ ସେ ଏଷ୍ଟିମେଟ୍କୁ ମଧ୍ୟ ଇଞ୍ଜିନିୟର ଇନ୍ ଚିଫ୍ଙ୍କ ପାଖରେ ତାକୁ ସବମିଟ୍ ମଧ୍ୟ ବି କଲେ। ଏବଂ ତତ୍ସହିତ ଆମର ଯିଏ ଅଛନ୍ତି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯିଏ ଇଞ୍ଜିନିୟର ଚିଫ୍ ବି, ଯିଏ ଆମର ବଜେଟ୍ ପ୍ରୋଭିଜନ କରିବା ପାଇଁ, ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବାକୁ ଚାହେଁ, ଯେତିକି ବଜେଟ୍ ହେଇଥାଏ ମିନିମମ୍ 15% ଯେଉଁଠି ସେଇ ଡିପାର୍ଟମେଣ୍ଟ ଯାହାକି ୱାଟର ଡିପାର୍ଟମେଣ୍ଟ 15% ସେ ତାର ସେୟାର ରଖି ସେ ଟେଣ୍ଡରକୁ ତାକୁ ଆପ୍ରୁଭାଲ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କଲେ ଏବଂ ତାପରେ ସିଏ ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମଧ୍ୟ ବି କରେଇଲେ। ଏବଂ ମୁଁ ଆପଣମାନଙ୍କୁ କହିବାକୁ ଯିବି ଯେ 29/10/2022 ଚିଠି ମାଧ୍ୟମରେ ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଯେ ଇଞ୍ଜିନିୟର ଚିଫ୍ କି ଯେ ତାଙ୍କର ଏଇ ଯେଉଁ ବଜେଟ୍ ରଖିବା ପାଇଁ, ଯେହେତୁ ଦୟା ନଦୀର ଆକଳନ ଥିଲା 22 କୋଟି 48 ଲକ୍ଷ ଟଙ୍କା, 52 କୋଟି 48 ଲକ୍ଷ ଟଙ୍କା ଏବଂ ଲୁଣା ନଦୀର ବଜେଟ୍ ଥିଲା 34 କୋଟି 96 ଲକ୍ଷ ଟଙ୍କା। ତାର 10% ହିସାବରେ ସେ ତାର ବଜେଟ୍ ପ୍ରୋଭିଜନ 24/10/2022ରେ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ କଲେ। ଏବଂ ତତ୍ସହିତ ଆମର ଯିଏ ଅଣ୍ଡର ସେକ୍ରେଟାରୀ ଅଫ ଗଭର୍ଣ୍ଣମେଣ୍ଟ, ସେ ଇଞ୍ଜିନିୟର ଚିଫ୍ କି ତୁରନ୍ତ ତାଙ୍କର ଟେଣ୍ଡର ପ୍ରକ୍ରିୟା ଶେଷ କରିବା ପାଇଁ ମଧ୍ୟ ବି ଅନୁରୋଧ କରି ଏକ ଚିଠି, ଯେଉଁ ଚିଠି ହେଉଛି 12/6/2023ରେ ବି ଲେଖିଲେ। ଏବଂ ଯିଏ ଇଞ୍ଜିନିୟର ଚିଫ୍ ସେ ସମୟରେ ଥିଲେ ଭକ୍ତ ରଞ୍ଜନ ମହାନ୍ତି, ସିଏ ଆମର ଯିଏ ଇଞ୍ଜିନିୟର ଚିଫ୍ ଥିଲେ, ସିଏ ତାଙ୍କର ଆମର ଯିଏ ସେକ୍ରେଟାରୀ ଅଛନ୍ତି, ଡିସି ସେତେବେଳେ ଥିଲେ, DC cum Additional Chief Secretary, Department of Water Resource, Government of Odisha, Bhubaneswar, Anu Garg ମହୋଦୟାଙ୍କୁ, ଇଞ୍ଜିନିୟର ଚିଫ୍, ତାକୁ 29/10/2022ରେ ଆମର ଏଷ୍ଟିମେଟ୍ ଏତିକି ହେଲା ଏବଂ ଇଏ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ତାକୁ କରିବା ପାଇଁ ମଧ୍ୟ 29।
ହଁ, ନାଇଁ, 22/5/2023ରେ ଇଏ ଚିଠି ଯିଏ ଆମର ସେକେଣ୍ଡ DC ଯିଏ ଅଛନ୍ତି, ୱାଟର ରିସୋର୍ସର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ତାକୁ ମଧ୍ୟ ବି ଲେଖିଲେ। ତାପରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମଧ୍ୟ ବି ଆପ୍ରୁଭାଲ କରାଗଲା ଏବଂ ତାକୁ ଟେଣ୍ଡର ପ୍ରକ୍ରିୟା ବି ସରିଲା। 2024 ନିର୍ବାଚନ ପୂର୍ବରୁ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଗଲା, ଯାହାକି ଦୁଇଟି ନଦୀ, ଲୁଣା ନଦୀ ଏବଂ ଦୟା ନଦୀ, ଇଏ ଡ୍ରେଜିଂ କରିବା ପାଇଁ ରାଜ୍ୟ ସରକାର ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଇଏ ଦୁଇଟି ନଦୀ ମଞ୍ଜୁର କରାଗଲା। ତେଣୁ ଆଜି ସେ ପତ୍ର ଏବଂ ତାର ପ୍ରମାଣ ସ୍ୱରୂପ ସମସ୍ତ ଚିଠି ମୁଁ ସମୂହ ସାମ୍ବାଦିକ ବନ୍ଧୁମାନଙ୍କୁ ଏ ଚିଠି ମଧ୍ୟ ବି ମୁଁ ଦେଇଛି। ମୁଁ ଖାଲି ଏତିକି କହିବା କଥା ବନ୍ଧୁଗଣ, ଇଏ ଏକ ରଙ୍ଗମରା ସରକାର। ଇଏ ସରକାର କେବଳ ନାଁ ପରିବର୍ତ୍ତନ ଏବଂ ରଙ୍ଗ ପରିବର୍ତ୍ତନ, ଇଏ ବ୍ୟତୀତ ଆଙ୍କର କିଛି କାର୍ଯ୍ୟକ୍ରମ ନାହିଁ। କୌଣସି ଠାରେ 18ରୁ 19 ମାସ ଭିତରେ ଏପର୍ଯ୍ୟନ୍ତ ବି ଗୋଟିଏ ବି କଣାସ ବ୍ଲକରେ ଲିଫ୍ଟ ପଏଣ୍ଟଟିଏ ବି ଏପର୍ଯ୍ୟନ୍ତ ହେଲା ନାହିଁ। 10 ବର୍ଷ ଭିତରେ ଆଜି ଆପଣମାନେ ଦେଖୁଥିବେ କଣାସ ବ୍ଲକରେ କିଭଳି ଭାବରେ ଶସ୍ୟ ଶ୍ୟାମଳା ହେଇ ଆମର ଚାଷୀ ଭାଇମାନେ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମାଟି ମୁଠାଏ ପକାଇ ନଥିବା ଲୋକ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଜାଣିବା ଉଚିତ, ସେ କୌଣସି କାର୍ଯ୍ୟକ୍ରମ ରାଜ୍ୟରେ ଏପର୍ଯ୍ୟନ୍ତ କରିନଥିଲା ବେଳେ ସତ୍ୟବାଦୀ ମହୋତ୍ସବରେ ଆସି ଘୋଷଣା କଲେ ଯେ କଣାସରେ ମୁଁ 80 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ଦେଇଛି।